କରି ଚାପା ଉତ୍ତେଜନା। ନ୍ୟାୟ ପାଇଁ ଧାରଣାରେ ବସିଲେ ପ୍ରବାସୀ ଓଡ଼ିଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତର ସହଯୋଗ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସୂଚନା ଅନୁଯାୟୀ, ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳା, ପୁରୁଷ, ଛୋଟ ଛୋଟ ପିଲାଙ୍କୁ ଧରି ପାଖାପାଖି 90 ଜଣ ପ୍ରବାସୀ ରହୁଛନ୍ତି। ତେବେ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଉନାହିଁ, ଗାଧୁଆ ଘର ଓ ଶୌଚାଳୟକୁ ପରିଷ୍କାର କରାଯାଉନାହିଁ। ପିଇବା ପାଣି ବ୍ୟବସ୍ଥା ଥିଲେ ବି ତାହା ଅଭାବ ହେଉଛି। ସମସ୍ତଙ୍କୁ ବ୍ୟବହାର ପାଇଁ ଖଟ ସହିତ ବେଡ୍, ବାଲ୍ଟି, ମଗ, ସାବୁନ ଆଦି ଦେବାର ନିୟମ ଥିଲେ ବି ଅଧିକାଂଶ ପ୍ରବାସୀ ସେଥିରୁ ବଞ୍ଚିତ ହେଉଛନ୍ତି। କେବଳ ସେତିକି ନୁହେଁ, ପ୍ରବାସୀମାନଙ୍କୁ ନିମ୍ନମାନର ପୋକରା ଖାଦ୍ୟ ଦିଆଯାଉଥିବା ବେଳେ ସେଣ୍ଟର ପରିସରରୁ ବିଷାକ୍ତ ସାପ ମଧ୍ୟ ବାହାରୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ବିଷୟରେ ପ୍ରବାସୀମାନେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇବାରୁ ସ୍ଥାନୀୟ ଜଣେ ଯୁବକ ପହଞ୍ଚି ଗାଳି ଗୁଲଜ ସାଙ୍ଗକୁ ହତ୍ୟା କରି ଗଛରେ ଟାଙ୍ଗି ଦେବାର ଧମକ ଦେଇଥିଲେ। ନିରାଶ ହୋଇ ନ୍ୟାୟ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ସାମାଜିକ ଦୂରତାକୁ ବଜାୟ ରଖି ପ୍ରବାସୀମାନେ ଧାରଣା ଦେଇଥିଲେ। ଖବର ପାଇ ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିଜନ ନାୟକ, ବାଲିଆପାଳ ବିଡିଓ, ପୋଲିସ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିଥିଲେ। ଆମ ପ୍ରତିନିଧି ପହଞ୍ଚି ନ୍ୟୁଜ୍ କଭର କରିଥିବା ବେଳେ ଜଣେ ଯୁବକ ନିଜକୁ ଗ୍ରାମର ମାଲିକ ପରିଚୟ ଦେଇ ଉତ୍ତ୍ୟକ୍ତ ହୋଇ ଆମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିବା ସହିତ ମୋବାଇଲ ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।